ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ 5 ତାରିଖ, ମଙ୍ଗଳବାର। ଚାଲନ୍ତୁ ନଜର ପକାଇବା ଦେଶ ବିଦେଶର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଦ୍ୟୁତ ଯୋଜନା ଅଧୀନରେ ଲୋକଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଯୋଗାଇ ଦେବେ ସରକାର। ଏହି ଯୋଜନା ଅଧୀନରେ ଲୋକଙ୍କୁ ବିଦ୍ୟୁତ ପାଇଁ ନିଜ ଘର ଛାତ ଉପରେ ସୌର ପ୍ୟାନେଲ ଲଗାଇବାକୁ ହେବ ଏବଂ ଏହା ସହରରୁ ଗାଁ ପର୍ଯ୍ୟନ୍ତ ସମସ୍ତଙ୍କ ଘରେ ସୌର ପ୍ୟାନେଲ ମାଧ୍ୟମରେ ବିଦ୍ୟୁତ ବିଲ୍ରେ ବିପୁଳ ପରିମାଣର ସଞ୍ଚୟ ହେବ। ତେବେ ଚାଲନ୍ତୁ ଜାଣିବା ଏହା କିପରି ଆପ୍ଲାଏ ହୋଇଥାଏ। ପ୍ରଥମେ ଗ୍ରାହକଙ୍କୁ ଜାତୀୟ ପୋର୍ଟାଲ pmsuryaghar.government.inରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହାପରେ ରାଜ୍ୟ ଏବଂ ବିଦ୍ୟୁତ ବିତରଣ କମ୍ପାନୀ ଚୟନ କରିବାକୁ ପଡ଼ିବ। ଏହାପରେ ବିଦ୍ୟୁତ ଉପଭୋକ୍ତାଙ୍କର ସଂଖ୍ୟା ଏବଂ ମୋବାଇଲ ନମ୍ବର ସହ ଇମେଲ୍ ଆଇଡି ପ୍ରବେଶ କରିବାକୁ ପଡ଼ିବ। ଏହାପରେ ଗ୍ରାହକ ପୋର୍ଟାଲ ମାଧ୍ୟମରେ ଫର୍ମ ପୂରଣ କରି ଛାତ ଘର ସୌର ପାଇଁ ଆବେଦନ କରିପାରିବେ। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ବଡ଼ ଘୋଷଣା। ରାଜ୍ୟର ଉର୍ଦ୍ଦୁ ଶିକ୍ଷକମାନଙ୍କ ଦରମା ବୃଦ୍ଧି ପାଇଲା। ଏଣିକି ମାସକୁ ମିଳିବ 15,000 ଟଙ୍କା। ରାଜ୍ୟର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ସରକାରୀ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ କାର୍ଯ୍ୟରତ ଉର୍ଦ୍ଦୁ ଶିକ୍ଷକମାନଙ୍କର ମାସିକ ପାରିଶ୍ରମିକକୁ ରାଜ୍ୟ ସରକାର 7400 ଟଙ୍କାରୁ 15,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ବର୍ତ୍ତମାନ ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ପ୍ରାୟ 10,000ରୁ ଅଧିକ ଛାତ୍ରଛାତ୍ରୀମାନେ ଉର୍ଦ୍ଦୁ ପଢ଼ୁଛନ୍ତି। ସରକାରଙ୍କର ଏହି ନିଷ୍ପତ୍ତି ଦ୍ୱାରା କାର୍ଯ୍ୟରତ 44 ଜଣ ଉର୍ଦ୍ଦୁ ଶିକ୍ଷକଙ୍କ ସହ ସରକାରୀ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ କାର୍ଯ୍ୟକାରୀ ହେଉଥିବା 40 ଜଣ ଉର୍ଦ୍ଦୁ ଶିକ୍ଷକମାନେ ଉପକୃତ ହେବେ। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଆସନ୍ତାକାଲିଠାରୁ ବିଏସ୍କେୱାଇ ନବୀନ କାର୍ଡ଼ର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଏହା ସମ୍ବଲପୁର ଏବଂ ଖୋର୍ଦ୍ଧା ଜିଲ୍ଲାରେ ଆରମ୍ଭ ହେବ। ପରେ ସବୁ ଜିଲ୍ଲାରେ କାର୍ଯ୍ୟକାରୀ ହେବ। ଏଥିରେ ରାଜ୍ୟର 90% ଲୋକ ଉପକୃତ ହେବେ। ବିଏସ୍କେୱାଇ ଏହି ତୃତୀୟ ପର୍ଯ୍ୟାୟରେ ଗ୍ରାମାଞ୍ଚଳର ଲୋକମାନଙ୍କୁ ଜଟିଳ ରୋଗ ପାଇଁ ମିଳିବ ମାଗଣା ଚିକିତ୍ସା। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ରାଜ୍ୟରେ ବର୍ତ୍ତମାନ ଲାଗି ରହିବ ଖରା ଏବଂ ବର୍ଷା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବଢ଼ିବନି ତାତି। ରାଜ୍ୟରେ ଏବେ ପଶ୍ଚିମ ଝଡ଼ ସକ୍ରିୟ ଥିବାରୁ ଉଭୟ ଆଭ୍ୟନ୍ତରୀଣ ଏବଂ ଓଡ଼ିଶାର କିଛି ଜିଲ୍ଲାରେ ହାଲକା ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଆଦି ଜିଲ୍ଲାଗୁଡ଼ିକରେ ହାଲକା ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ 7 ତାରିଖରେ ସାରା ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ସେହିଭଳି 8 ଏବଂ 9 ତାରିଖରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ମାର୍ଚ୍ଚ ମାସ ଆରମ୍ଭରୁ କମିଲା ସୁନା ରେଟ୍। ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଚାଲନ୍ତୁ ନଜର ପକାଇ ନେବା ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ ସୁନା ରେଟ୍ କେତେ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 58,740 ଟଙ୍କା ରହିଥିଲା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 64,080 ଟଙ୍କା ରହିଛି। ସେହିଭଳି ଓଡ଼ିଶାର ରାଜଧାନୀରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 58,740 ଟଙ୍କା ରହିଥିଲା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 64,080 ଟଙ୍କା ରହିଥିବା ସୂଚନା ରହିଛି। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଓଡ଼ିଶାର କଲେଜ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଖୁସି ଖବର। ଆଜିଠାରୁ ଅର୍ଥାତ୍ ମାର୍ଚ୍ଚ 5 ତାରିଖ ଠାରୁ ନବୀନ ମ୍ୟାଜିକ୍ କାର୍ଡ଼ର ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନଙ୍କୁ ମିଳିବ ନୂଆ ଓ ମ୍ୟାଜିକ୍ କାର୍ଡ଼। ଆସନ୍ତା ଅଗଷ୍ଟ 15 ତାରିଖରେ ଏହି ମ୍ୟାଜିକ୍ କାର୍ଡ଼ ମିଳିବ। ଯେକୌଣସି ସ୍ଥାନକୁ ଯାତ୍ରା କରୁଥିଲେ ଏହି କାର୍ଡ଼ରେ ଛାତ୍ରଛାତ୍ରୀମାନଙ୍କୁ ରିହାତି ସୁବିଧା ମିଳିବ। ଏହି କାର୍ଡ଼ ମାଧ୍ୟମରେ ବିଭିନ୍ନ ୱାଇଫାଇ ପଏଣ୍ଟରେ ଇଣ୍ଟରନେଟ୍ର ସୁବିଧା ପାଇପାରିବେ ଛାତ୍ରଛାତ୍ରୀମାନେ। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତ ସମୟରେ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ବେଣାପୁରଠାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହ ସେଠାରେ ଆୟୋଜିତ ବିରାଟ ସାଧାରଣ ସଭାରେ ଉଦ୍ବୋଧନ ମଧ୍ୟ ଦେବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ରଖି 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଛି ପ୍ରଶାସନ ଏବଂ ସମାବେଶ ସ୍ଥଳ ବେଣାପୁର ପଡ଼ିଆକୁ ଯାଇ ନିଜ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ସରକାରଙ୍କ ପକ୍ଷରୁ ଏକ ବଡ଼ ଘୋଷଣା। ଯେଉଁମାନଙ୍କର ଆଧାର କାର୍ଡ଼ରେ ଭୁଲ ରହିଛି, ସେଗୁଡ଼ିକ ଆପଣ ତୁରନ୍ତ ଅପଡେଟ୍ କରିନିଅନ୍ତୁ। କାହିଁକିନା ମାର୍ଚ୍ଚ 14 ତାରିଖ ପରେ ଯଦି ଆପଣ କରେକ୍ସନ୍ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ ମାର୍ଚ୍ଚ 14 ତାରିଖ ପୂର୍ବରୁ ଆଧାର କାର୍ଡ଼ ଅପଡେଟ୍ କରିନିଅନ୍ତି, ତେବେ ଏହା ବିନା ମୂଲ୍ୟରେ ହେବ। ବହୁତ ପୂର୍ବରୁ ଏହାର ଡେଡ଼ଲାଇନ୍ ଘୋଷଣା କରିଥିଲେ ସରକାର, କିନ୍ତୁ ଏହାପରେ 3 ମାସ ବୃଦ୍ଧି କରିଥିଲେ। କିନ୍ତୁ ଏବେ ଏହା ସମୟ ବୃଦ୍ଧି କରାଯାଇପାରିବ ନାହିଁ, କାରଣ ଆଗକୁ ଆସୁଛି ନିର୍ବାଚନ। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ମହିଳାମାନଙ୍କ ପାଇଁ ଏକ ବଡ଼ ଘୋଷଣା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା ଅଧୀନରେ ମହିଳାମାନଙ୍କୁ ମାସିକ 1000 ଟଙ୍କା ଲେଖାଏଁ ମିଳିବ। 2024-25 ଆର୍ଥିକ ବର୍ଷରୁ 18 ବର୍ଷରୁ ଅଧିକ ବୟସ୍କ ମହିଳାମାନଙ୍କୁ ଦିଲ୍ଲୀ ସରକାର 1000 ଟଙ୍କା ଲେଖାଏଁ ଦେବେ ବୋଲି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି।
ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଆଇପିଏଲ୍ 2024 ଆରମ୍ଭ ହେବାକୁ ଆଉ ବାକି ରହିଛି କିଛି ଦିନ। ଏହା ପୂର୍ବରୁ ସନରାଇଜର୍ସ ହାଇଦ୍ରାବାଦ ଟିମ୍ରେ ହୋଇଛି ବଡ଼ ପରିବର୍ତ୍ତନ। ସନରାଇଜର୍ସ ହାଇଦ୍ରାବାଦ ଟିମ୍ର ନୂଆ ଅଧିନାୟକ ହୋଇଛନ୍ତି ପ୍ୟାଟ୍ କମିନ୍ସ। 2023ରେ ଦାୟିତ୍ୱ ସମ୍ଭାଳିଥିବା ଏଡେନ୍ ମାର୍କରମଙ୍କୁ ଦାୟିତ୍ୱରୁ ବର୍ତ୍ତମାନ ମିଳିଛି ମୁକ୍ତି। ବର୍ତ୍ତମାନ ପ୍ୟାଟ୍ କମିନ୍ସ 2024 ଆଇପିଏଲ୍ରେ ହାଇଦ୍ରାବାଦ ଟିମ୍ର ଦାୟିତ୍ୱ ସମ୍ଭାଳିବେ। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଆସନ୍ତା 8 ତାରିଖରେ ହେଉଛି ଜାଗର। ଚଳିତ ବର୍ଷ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ରାତିରେ 10ଟାରେ ଉଠିବ ମହାଦୀପ। ଏହା ସହ ଲକ୍ଷ ଲକ୍ଷ ଭକ୍ତଙ୍କ ସୁରକ୍ଷିତ ଦର୍ଶନ ପାଇଁ ମଧ୍ୟ କମିଶନରେଟ୍ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଏନେଇ ପ୍ରଭୁ ଲିଙ୍ଗରାଜଙ୍କର ମହାଶିବରାତ୍ରି 2024 ନିମନ୍ତେ ବୈଠକରେ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ପୃଥିବୀକି ମାଡ଼ି ଆସୁଛି ଏକ ବଡ଼ ବିପଦ। ନାସା ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁଯାୟୀ, ଏକ ବିଶାଳକାୟ ଆଷ୍ଟ୍ରଏଡ୍ ପ୍ରତି ଘଣ୍ଟା ପ୍ରତି 45,300 କିଲୋମିଟର ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଏହି ଗ୍ରହର ଗତି ଘଣ୍ଟା ପ୍ରତି 45,000 କିଲୋମିଟର ରହୁଛି। ସ୍ପେସ୍ ଏଜେନ୍ସି ଦ୍ୱାରା ସତର୍କତା ସୂଚନା ଜାରି କରାଯାଇଛି। ଗତ କିଛି ଦିନ ହେଲା ଏହା ଉପରେ ନଜର ରଖାଯାଇଥିଲା ବେଳେ ଏହା ଖୁବ୍ ବଡ଼ ବୋଲି ସୂଚନା ମିଳିଛି। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। କିଛି ଦିନର ବିରତି ପରେ 6 ତାରିଖଠୁ ପୁଣି ଗର୍ଜିବେ ଚାଷୀ। ଦିଲ୍ଲୀ ଅଭିମୁଖେ ଯାତ୍ରା କରିବା ସହ ଦିଲ୍ଲୀ ଚାଲ ଆନ୍ଦୋଳନ ଜୋରଦାର କରିବେ। ଏନେଇ ଚାଷୀ ନେତା ସନୱର ସିଂ ସୂଚନା ଦେଇଛନ୍ତି। ସେହିପରି ମାର୍ଚ୍ଚ 10 ତାରିଖରେ ସାରା ଦେଶରେ ଚାଷୀମାନେ ରେଳରୋକ କରିବେ। 12ଟାରୁ 4ଟା ପର୍ଯ୍ୟନ୍ତ ଦେଶବ୍ୟାପୀ ରେଳରୋକ କରିବେ ଚାଷୀ ସଂଗଠନ। ଆନ୍ଦୋଳନ ସମୟରେ ପୁଲିସଙ୍କର କାର୍ଯ୍ୟାନୁଷ୍ଠାନରେ ଯେଉଁ ଚାଷୀ ଆହତ ଏବଂ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ନ୍ୟାୟ ଦାବି କରିବେ ଚାଷୀମାନେ। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଅଭୟାରଣ୍ୟ, ଜାତୀୟ ଉଦ୍ୟାନ ଏବଂ ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳଗୁଡ଼ିକୁ ପ୍ଲାଷ୍ଟିକ୍ ଜିନିଷ ନେବା ଉପରେ ସରକାର ବର୍ତ୍ତମାନ ରୋକ ଲଗାଇଛନ୍ତି। ଏନେଇ ବନ୍ୟପ୍ରାଣୀ ପିଏସ୍ଏଫ୍ଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏପ୍ରିଲ ଆରମ୍ଭରୁ ଏହି କଟକଣା ଲାଗୁ ହେବ। ବର୍ତ୍ତମାନ ପର୍ଯ୍ୟଟକମାନଙ୍କ ପାଇଁ ପର୍ଯ୍ୟାପ୍ତ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରାଯିବା ପାଇଁ ନିର୍ଦ୍ଦେଶ ହୋଇଛି। ପ୍ଲାଷ୍ଟିକ୍ ଖୋଳରେ ଖାଦ୍ୟ ନେଉଥିଲେ ଏଣେତେଣେ ପକାଇବାକୁ ବାରଣ ହୋଇଛି। ବ୍ୟବହୃତ ପ୍ଲାଷ୍ଟିକ୍ ଖୋଳକୁ ରଖାଯାଇଥିବା ଗାର୍ବେଜ୍ ଡଷ୍ଟବିନ୍ରେ ପକାଇବାକୁ ନିର୍ଦ୍ଦେଶ ହୋଇଛି। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।